ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, Das Tutorial. ଆଜି ଦେଖିବା ଟାଇପ୍ସ ଅଫ୍ ସଏଲ୍। ସଏଲ୍ ମାନେ କ'ଣ? ମାଟି। ଯେ ମାଟିର ପ୍ରକାରଭେଦ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ ଜାଣିବା ଯେ ମାଟିଟା କ'ଣ, ମାଟି କ'ଣ। ଯେ ପ୍ରଥମ କଥା ତ ହେଉଛି, ଯେମିତି ବାୟୁମଣ୍ଡଳ ଗୋଟେ ପୃଥିବୀର ଇମ୍ପୋର୍ଟାଣ୍ଟ ଅଂଶ, ତା ବିନା ଜୀବମଣ୍ଡଳ ସମ୍ଭବ ନୁହଁ, ସେମିତି ମାଟି ବିନା ବି ଜୀବମଣ୍ଡଳ ସମ୍ଭବ ନୁହଁ। ତେଣୁ ଯେ ମାଟି ସୃଷ୍ଟି ହେଇଥିଲା, କେମିତି ସୃଷ୍ଟି ହେଇଥିଲା, ତାର ପ୍ରକାରଭେଦ କ'ଣ, ବା ମାଟି କି କି ପ୍ରକାରର ମାଟି ଅଛି, କେଉଁ କେଉଁ ପ୍ରକାର ମାଟିରେ କେଉଁ କେଉଁ ପ୍ରକାର ଚାଷ କେମିତି କେମିତି ଭଲ ହୁଏ, ଏସବୁ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମ କଥା ଜାଣିବା ଯେ ମୃତ୍ତିକାଟା ବହୁତ ଗୁଡ଼ାକ ପଦାର୍ଥ ଉପରେ ନିର୍ଭର କରେ। କେମିତି? ନଦୀଟା ମନେକର ପାହାଡ଼ରୁ ବୋହି ବୋହି ଆସିଛି, ସେ ନଦୀ ସାଙ୍ଗରେ ବଡ଼ ବଡ଼ ପଥର ସବୁ ବା ମିନେରାଲ ସବୁ ବୋହି ବୋହି ଆସିଲେ। ସେମାନେ ଯେତେବେଳେ ବଡ଼ ବଡ଼ ଖଣ୍ଡ ଥାଆନ୍ତି, କେଉଁଟା ସେ ପଥର ବା ମିନେରାଲ ବୋଲି ଯାହା କହୁଛୁ, ସେଟାକୁ ଆମେ ଗ୍ରାଭେଲ ବୋଲି କହୁ। ଏ ଯେଉଁ ଗ୍ରାଭେଲ କହୁ ଆମେ, ଏଇ ଗ୍ରାଭେଲ ପୁଣି ସେ ନଦୀ ପାଣିରେ ଗଡ଼ି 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 ସେ କ'ଣ ହୁଏ? ସ୍ୟାଣ୍ଡରେ ପରିଣତ ହୁଏ ବା ମୋଟା ବାଲି, ମୋଟା ବାଲିରେ ସିଏ ପରିଣତ ହୁଏ। ସେ ମୋଟା ବାଲି କ୍ରମଶଃ ସମୟ ବିତିଗଲେ ସିଏ ଧୀରେ ଧୀରେ ସେ ମୋଟା ବାଲି ଛୋଟ ଛୋଟ ବାଲି କଣାରେ ପରିଣତ ହୁଏ। ତାକୁ ଆମେ କ'ଣ କହୁଛୁ? ସିଲ୍ଟ। ମନେ ରଖିବ, ଏ ସିଲ୍ଟଟା ଯେତେବେଳେ ପୁରା ଗୁଣ୍ଡ ହେଇଯାଏ, ତାକୁ ଆମେ କହୁଛୁ କାଦୁଅ ବା କ୍ଲେ। ଇଏ ହେଉଛି ମାଟିର କମ୍ପୋଜିସନ୍। ଠିକ୍ରେ ମନେ ରଖିବ, ଗ୍ରାଭେଲ, ଗ୍ରାଭେଲ ପରେ ସ୍ୟାଣ୍ଡ, ସ୍ୟାଣ୍ଡ ପରେ ସିଲ୍ଟ, ସିଲ୍ଟ ପରେ କ୍ଲେ। ଇଏ ହେଉଛି ମାଟିର କମ୍ପୋଜିସନ୍ ବା ସଏଲ୍ର କମ୍ପୋଜିସନ୍। ଏଠି ଆଉ କେତେ ଗୁଡ଼ା କଥା ଦେଖିବ ଯେ ମୃତ୍ତିକା ବା ମାଟି ଯେଉଁ ବିଭିନ୍ନ ପ୍ରକାରର ବା ତାର ଯେଉଁ ପ୍ରକାରଭେଦ ମାଟିର ଅଛି, ସେଗୁଡ଼ାକ ବିଭିନ୍ନ ଜିନିଷ ଉପରେ ନିର୍ଭର କରେ। ସେ ଜିନିଷଟା କ'ଣ ନା, ସେ ଯେଉଁ ଜାଗାରେ ମାଟିଟା ଅଛି, ସେ ଜାଗାର କ୍ଲାଇମେଟ୍ ବା ପାଣିପାଗ କିଭଳି, ସେ ଜାଗାର ଟୋପୋଗ୍ରାଫି କିଭଳି, ସେ ଜାଗାର ଟେମ୍ପରେଚର କେମିତି ଅଛି, ସେଇ ଜାଗାର ରେନଫଲ୍ ବା ଏଇ ଯେଉଁ ବର୍ଷା ହୁଏ କେମିତି, କେତେ ବର୍ଷା ହୁଏ, ବା ସେଠି ସ୍ନୋଫଲ୍ ଯଦି ହୁଏ କେମିତି ସ୍ନୋଫଲ୍ ହୁଏ, ଏସବୁ କଥା ଉପରେ ମାଟିର ପ୍ରକାରଭେଦ ନିର୍ଭର କରୁଛି। ବା ମାଟି ଯେଉଁ କେତେ ପ୍ରକାରର ବା କେମିତି ମାଟି ସବୁ କେତେ ପ୍ରକାର ଅଛି, ଏସବୁ ଏଇସବୁ ଜିନିଷ ଉପରେ ଡିପେଣ୍ଡ କରୁଛି। ଏବେ ଆସିବା types of soil. Types of ସଏଲ୍ରେ ଆଗେ ଦେଖ ଯେ ତୁମେ ଗୋଟେ ଭାବ, ଖାଲି ଆମେ ପୃଥିବୀର ତଳକୁ ତଳ ଯିବା, ତଳକୁ ତଳ ପୃଥିବୀରେ ଯିବା। ଯେ ପୃଥିବୀର ତଳକୁ ତଳ ଯେ ଯିବା, ଆମେ ତ ମାଟି ଉପରେ ରହିଛେ। ଯେ ତଳକୁ ତଳ ଯେଉଁ ଆମେ ଯିବା, ଯେ ସେଟା କେମିତି ଭାବରେ ତଳକୁ ତଳ ମାଟି ସବୁ ଅଛି ବା ତାକୁ କ'ଣ କ'ଣ କହନ୍ତି, ଏ ବିଷୟରେ ଜାଣିବା। ଟିକେ ଜାଣିବା ଆଗରୁ ଦେଖ ଏଠି କେମିତି ସବୁ କହନ୍ତି: O horizon, A horizon, E horizon, B horizon, C horizon, R horizon. ଟିକେ ଦେଖିବା ଏସବୁ ହରାଇଜନ୍ ଗୁଡ଼ାକ କ'ଣ ବା କେମିତି। ଏ ଫିଗରରେ ଦେଖ, କେମିତି ଜାଣିପାରିବ। ଏ ଯେଉଁ ଓ ହରାଇଜନ୍ କଥା କହିଲା, ଏଇଟା ହେଉଛି ଗୋଟେ ଅର୍ଗାନିକ୍ ଲେୟାରଟା। ଅର୍ଗାନିକ୍ ଲେୟାର ଅର୍ଥ କ'ଣ ବୁଝୁଛ? ଏ ଯେଉଁ ଜଙ୍ଗଲର ଗଛ ପତ୍ର ସବୁ ଅଛି, ଏ ଯେଉଁ ଗଛର ପତ୍ର ବା ଡାଳ ଯେଉଁ ପଡ଼ୁଛି, ଏ ପାଣି ଯେଉଁ ତାକୁ ବୋହି ବୋହି ନେଉଛି, ପାଣି ଭିତରେ ସେ ପୁଣି ପଚୁଛି। ପଚି ହେଲା ପରେ ଯେଉଁ ସେ ଗୋଟେ ମିକ୍ସ ହେଇକି ମାଟିରେ ଯାଇକି ରହୁଛି, ୟାର ପରସେଣ୍ଟେଜ ଯେତେ ଅଧିକା ହେବ, ଆମେ ତାର ଅର୍ଗାନିକ୍ ପରସେଣ୍ଟେଜଟା ସେତେ ଅଧିକା ହେବ। ତେଣୁ ଏ ଯେଉଁ ଓ ହରାଇଜନ୍, ଇଏ ହେଉଛି ଗୋଟେ ଅର୍ଗାନିକ୍ ଲେୟାର। ତାପରେ ଆସିବା ଆମର ଯେଉଁ ଟପ୍ ସଏଲ୍ଟା, ସେଇଟା ହେଉଛି ଏ ହରାଇଜନ୍। ସେଥିରେ କ'ଣ ଥାଏ ମନେ ରଖିବ ଖାଲି, ମିନେରାଲ ୱିଥ୍ ହ୍ୟୁମସ୍। ମିନେରାଲ ଥାଏ ଆଉ ଏଇ ଯେଉଁ ହ୍ୟୁମସ୍ ବି ଥାଏ। ଏ ଅର୍ଗାନିକ୍ ପଦାର୍ଥକୁ ବି ହ୍ୟୁମସ୍ ବୋଲି କୁହାଯାଏ। ବୁଝିହେଉଛି? ତାପରେ ଆସିବା ଇ, ଯେଉଁ ହେଉଛି ଇ ହରାଇଜନ୍। ଯେ ଇ ହରାଇଜନ୍ ଇଏ ହେଉଛି ଏଲୁଭିଏସନ୍ ଲେୟାର। ଭଲସେ ଦେଖ ଏଠି, ଇଏ ହେଉଛି ଏଲୁଭିଏସନ୍ ଲେୟାର। ଏଲୁଭିଏସନ୍ ଲେୟାର କ'ଣ ନା, ଯେଉଁ ମାଟି, ମନେକର ମାଟି ଉପରେ ବର୍ଷାଟା ହେଉଛି, ବର୍ଷାଟା ହେଲା ପରେ କ'ଣ ହେଉଛି ନା, ବର୍ଷାରେ ଯେଉଁ ମିନେରାଲ୍ସ ଗୁଡ଼ାକ ଧୋଇ ହେଇଯାଉଛି। ଆଉ ଖାଲି ମିନେରାଲ୍ସ ନୁହେଁ, ମିନେରାଲ୍ସ ଆଉ ଅର୍ଗାନିକ୍ ମେଟେରିଆଲ ଗୁଡ଼ାକ ଯେଉଁ ଧୋଇ ହେଇଯାଉଛି, ଏଇ ଚିତ୍ରରେ ଦେଖ, ସେଇଟା ହେଉଛି ଏଲୁଭିଏସନ୍ ଲେୟାର। ତାପରେ ଆସିବା ହରାଇଜନ୍ ବି। ଏ ହରାଇଜନ୍ ବିଟାକୁ ବି ସବସଏଲ୍ କୁହାଯାଏ। ମନେ ରଖିବ କଥାଟାକୁ, ହରାଇଜନ୍ ବିଟାକୁ ସବସଏଲ୍ ବୋଲି କୁହାଯାଏ। ଏଟା ହେଉଛି ମେଟାଲ ସଲ୍ଟ ଏଠି ଥାଏ, ମେଟାଲ ଥାଏ ଏଠି ଆଉ ସଲ୍ଟ ଥାଏ। ଫିଗରରେ ଦେଖ ଠିକରେ। ତାପରେ ଆସିବା ହରାଇଜନ୍ ସି। ହରାଇଜନ୍ ସି ହେଉଛି ପ୍ୟାରେଣ୍ଟ ରକ୍। ଇଏ ହେଉଛି ପ୍ରକୃତରେ ଇଏ ହେଉଛି ପଥର ବା ଆକୁ କୁହାଯିବ ଅନ୍ୟ ଅର୍ଥରେ ଇଏ ହେଉଛି ମେନ୍ ରକ୍। କିନ୍ତୁ ମନେ ରଖିବ, ଏଇ ଯେଉଁ ହରାଇଜନ୍ ସି, ଏ ଯେଉଁ କହିଲି ପ୍ୟାରେଣ୍ଟ ରକ୍, ଇଏ ପାର୍ଟଲି ୱେଦର୍ଡ ରକ୍। ପାର୍ଟଲି ମାନେ ଆଂଶିକ ଭାବରେ ଏ ରକ୍ ଗୁଡ଼ାକ କ'ଣ ହୁଏ, ପାଣି ଯେତେବେଳେ ତା ଉପରେ ବୋହିଯାଏ, ସେ ଯେଉଁ ରକ୍ର ଉପର ସ୍ତର ଗୁଡ଼ାକ କ୍ଷତିଗ୍ରସ୍ତ ହୁଏ। ତେଣୁ ଆମେ ତାକୁ କହୁଛୁ ପାର୍ଟଲି ୱେଦର୍ଡ ରକ୍। ଏବଂ ତା ତଳକୁ ଯେଉଁ ରହିଲା, ଇଏ ହେଉଛି ବେଡ୍ ରକ୍, ଇଏ ପୁରା ପଥର, ମାନେ ଅନୱେଦର୍ଡ ପ୍ୟାରେଣ୍ଟ ରକ୍। ଇଏ ହେଉଛି ମୂଳ ରକ୍ଟା ବା ମୂଳ ପଥର ରକ୍ଟା। ଇଏ ହେଉଛି ପ୍ୟାରେଣ୍ଟ ରକ୍। ୟା ଉପରେ ସବୁ ରକ୍ ଗୁଡ଼ାକ ଅଛନ୍ତି ଆଉ ଇଏ ଅନୱେଦର୍ଡ, ପାଣି ଦ୍ୱାରା ଇଏ କିଛି କ୍ଷତିଗ୍ରସ୍ତ ହୁଏ ନାହିଁ। ତେବେ ଆସିବା ତାପରେ, ଏବେ ଆସିବା ଯେ ସଏଲ୍ ବିଷୟରେ ଜାଣିବା। ହଁ, the first scientific classification of Indian soils। ଭାରତରେ ଯେଉଁ ମାଟି ସବୁ ଅଛି, ଯେଉଁ ବିଭିନ୍ନ ପ୍ରକାରର ଭାରତରେ ମାଟି ଅଛି, ୟାର ଗୋଟେ ବୈଜ୍ଞାନିକ ବିଭକ୍ତିକରଣ ବା ଗୋଟେ ବିଜ୍ଞାନ ସମ୍ମତ, ହଁ, ତାକୁ ବିଭିନ୍ନ ଭାବରେ ବିଭକ୍ତ କରିବା, ଆକୁ କିଏ କରିଥିଲେ? ଭଏଲସର ଆଣ୍ଡ ଲିଆଦାର। ଏ ଦୁଇ ଜଣଙ୍କ ନାଁ, ଜଣଙ୍କ ନାଁ ହେଉଛି ଭଏଲସର ଆଉ ଜଣଙ୍କ ନାଁ ହେଉଛି ଲିଆଦାର। ଏମାନେ ଭାରତୀୟ ମାଟି ବିଷୟରେ ଗୋଟେ ବୈଜ୍ଞାନିକ ବିଭାଗୀକରଣ, ହଁ, କରିଥିଲେ। ଆକର୍ଡିଂ ଟୁ ଦେମ୍, ସେମାନଙ୍କ କଥା ଅନୁସାରେ, ଇଣ୍ଡିଆନ୍ ସଏଲ୍ସ, ଭାରତରେ ଯେଉଁ ମାଟି ଗୁଡ଼ିକ ଦେଖାଯାଏ, ମେ ବି କ୍ଲାସିଫାଏଡ୍, ତାକୁ ବିଭକ୍ତ କରାଯାଇପାରେ, ଇଣ୍ଟୁ ଫୋର୍ କାଟଗୋରିଜ୍। ସେମାନେ କ'ଣ କରିଥିଲେ? ତାକୁ ଚାରି ଭାଗରେ ବିଭକ୍ତ କରିଥିଲେ। କିଏ ନା ଏଇ ଭଏଲେସର ଆଉ ଲିଏଦାର। ସେଇ କାଟାଗୋରୀ ଗୁଡ଼ା କ'ଣ? ଏକରେ ହେଉଛି ଆଲୁଭିଆଲ ସଏଲ୍, ଏ ପଟୁ ମାଟି ତମେ ଜାଣିଛ ଯାଉ, ଆଲୁଭିଆଲ ସଏଲ୍। ଟୁରେ ହେଉଛି ରେଗର ସଏଲ୍ ବା ତାକୁ କହନ୍ତି ବ୍ଲାକ୍ ଆର୍ଥ ବୋଲିକି ବି ତାକୁ କୁହାଯାଏ। ତିନି ନମ୍ବର ହେଉଛି ରେଡ୍ ସଏଲ୍। ଚାରି ନମ୍ବର ହେଉଛି ଲାଟରାଇଟ୍ ସଏଲ୍। ମନେ ରଖିବ, ହଁ, ଚାରିଟା କାଟଗୋରୀର ସଏଲ୍। ଇନ୍ 1963, 1963ରେ, the Indian Council of Agriculture Research, ଯେଉଁଟାକୁ ଆମେ ICAR ବୋଲି କହୁଛୁ, ହଁ, ଏଗ୍ରିକଲଚର ରିସର୍ଚ୍ଚର ଏ ଗୋଟେ Indian Council, under the supervision of, ହଁ, SP Roychowdhury, ଏଇ SP ରାୟଚୌଧୁରୀଙ୍କର ତତ୍ତ୍ୱାବଧାନରେ ବା ତାଙ୍କ ଅଣ୍ଡରରେ ବା ତାଙ୍କ ସୁପରଭିଜନରେ publish the soil map of India। ଭାରତର ଯେଉଁ ମାଟି ଅଛି ବିଭିନ୍ନ ପ୍ରକାରର, ତାର ଗୋଟେ ମ୍ୟାପ୍ ବା କାହାର ମାଟିର ମ୍ୟାପ୍, ହଁ, ଯେ ମାଟିର ମ୍ୟାପ୍ ଗୋଟେ ପବ୍ଲିଶ ହେଇଥିଲା, ତିଆରି ହେଇଥିଲା। ଇନ୍ which, ଯେଉଁଥିରେ the soils have been divided, ମାଟିକୁ ଡିଭାଇଡ୍ କରାଯାଇଥିଲା, ଇଣ୍ଟୁ ଏଇଟ୍ ପାର୍ଟସ୍। ଭାରତର ଯେଉଁ ବିଭିନ୍ନ ପ୍ରକାର ମାଟି ଅଛି, ତାଙ୍କର ପ୍ରକାର ଭେଦ ଅନୁସାରେ ତାକୁ ଆଠ ଭାଗ କରାଯାଇଥିଲା। ବୁଝି ହେଉଛି? ତାପରେ ଆସିବା, ତ ସେ ଆଠ ଭାଗ କ'ଣ ନା ଏକ ହେଉଛି ଆଲୁଭିଆଲ ସଏଲ୍, ଇଏ ହେଉଛି 43%। ମନେ ରଖିବ, ଆମ ସଏଲ୍ର ଆଲୁଭିଆଲ ସଏଲ୍ ହେଉଛି 43%। ସେମିତି ରେଡ୍ ସଏଲ୍ 18.5%। ସେମିତି ରେଗର ବା ତାକୁ ବ୍ଲାକ୍ ସଏଲ୍ ବୋଲି କୁହାଯାଏ, ସେ ହେଉଛି 15%। ସେଇଭଳିଆ ଡେଜର୍ଟ ସଏଲ୍ଟା 4.42%। ମନେ ରଖିବ ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ। ଲାଟ୍ରାଇଟ୍ ସଏଲ୍ ଇଏ ହେଉଛି 3.7%। ମାଉଣ୍ଟେନ୍ ସଏଲ୍ସ ଇଏ ହେଉଛି 5.51%। Saline and alkaline soil ଆଉ ଯେଉଁ ପିଟି ଆଉ ମାର୍ସି ସଏଲ୍, ଇଏ ବହୁତ କମ୍ ପରିମାଣରେ ଦେଖାଯାଏ। ବୁଝି ହେଉଛି ଘଟଣାଟା? ତାପରେ ଆସିବା, ଏବେ ଆସିବା ଆଲୁଭିଆଲ ସଏଲ୍। ତେଣୁ ଆଲୁଭିଆଲ ସଏଲ୍ କ'ଣ? It is two types। ଇଏ ପୁଣି ଆଲୁଭିଆଲ ସଏଲ୍ ହେଉଛି ଦୁଇ ପ୍ରକାରର। ହଁ, କ'ଣ ସେ ଦୁଇ ପ୍ରକାରର ନା ଗୋଟେ ହେଉଛି ଖଦର, ଗୋଟେ ହେଉଛି ଭାଗାର। ହଁ, ଗୋଟେ ହେଉଛି ଖଦର, ଗୋଟେ ହେଉଛି ଭାଗର। ଦେଖ, ଏଠି ସଏଲ୍ଟା କେଉଁଠି ଅଛି, କେମିତି ଅଛି ମ୍ୟାପ୍ରେ ଦେଖ। ହଁ, କମ୍ପୋଜିସନ୍ ଏ କେମିତି ତିଆରି ହେଇଛି। ରିଚ୍ ଇନ୍ ଫସ୍ଫରିକ୍ ଏସିଡ୍, ଏଥିରେ ଫସ୍ଫରିକ୍ ଏସିଡ୍ ବହୁତ ପରିମାଣରେ ଅଛି। ପୋର୍ ଇନ୍ ପଟାସ, ପଟାସ ବହୁତ କମ୍ ପରିମାଣରେ ଅଛି। ମନେ ରଖିବା କଥାଟାକୁ। ରିଜିଅନ୍, ଏଇ ଯେଉଁ ଆଲୁଭିଆଲ ସଏଲ୍ ବା ଏଇ ଯେଉଁ ପଟୁମାଟି କେଉଁଠି ଦେଖାଯାଏ, କେଉଁ ଅଞ୍ଚଳରେ ନା ଇନ୍ଦସ ଅଞ୍ଚଳରେ, ଗଙ୍ଗା ବ୍ରହ୍ମପୁତ୍ର ପ୍ଲେନ୍, ବ୍ରହ୍ମପୁତ୍ର ଯେଉଁ ପ୍ଲେନ୍ ଅଛି ସମତଳ ଅଞ୍ଚଳ, ନର୍ମଦା ତାପ୍ତି ପ୍ଲେନ୍, ନର୍ମଦା ତାପ୍ତିର ଯେଉଁ ପ୍ଲେନ୍ ଅଛି, ଏଇସବୁ ରିଜିଅନ୍ରେ ଆଲୁଭିଆଲ ସଏଲ୍ ଦେଖାଯାଏ। ସେ ଆଲୁଭିଆଲ ସଏଲ୍ ଯେଉଁଠି ଅଛି, ସେଠି କେଉଁ କି କି ପ୍ରକାର ଚାଷ ହୁଏ ନା ହ୍ୱିଟ୍ ଗହମ, ମେଜ୍ ମକା, ସୁଗାର କେନ୍ ଆମର ଯେଉଁ ଆଖୁ, ପଲସେସ୍ ଡାଲି ଜାତୀୟ ଶସ୍ୟ, ଅଏଲ୍ ସିଡ୍ ତୈଳ ଜାତୀୟ ଶସ୍ୟ, ବେରିସିମ୍ ଏକ ପ୍ରକାର ଏ ଯେଉଁ ଛୋଟ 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 ଇଏ ଗୋଟେ ପ୍ରକାର ଶସ୍ୟ। ହଁ, ତାପରେ ଆସିବା ରେଡ୍ ସଏଲ୍। ଯେ ରେଡ୍ ସଏଲ୍ କ'ଣ ନା ୟାର କମ୍ପୋଜିସନ୍ କ'ଣ? Ferric oxide. ଏ ରେଡ୍ ସଏଲ୍ରେ ଯେଉଁ କହୁଛୁ, ଯେଉଁ ମାଟିଟା ଏଇ ରେଡ୍ ସଏଲ୍ ବୋଲିକି ଆମେ କହୁଛୁ, ଏଥିରେ ଫେରିକ୍ ଅକ୍ସାଇଡ୍ ଅଛି, ଗିଭ୍ସ ରେଡ୍ କଲର୍। ଏଇ ଯେଉଁ ଫେରିକ୍ ଅକ୍ସାଇଡ୍, ଫେରସ, ଫେରସ ହେଉଛି ଆଇରନ୍, ଆଇରନ୍ ହେଉଛି ଲୁହା, ତା କଲର୍ ହେଉଛି ରେଡ୍ କଲର୍। ତେଣୁ କ'ଣ କହୁଛି ନା ferric oxide gives red colour। ଏ ଯେଉଁ ଫେରସର ଯେଉଁ ଅକ୍ସାଇଡ୍ଟା, ଫେରିକ୍ ଅକ୍ସାଇଡ୍, ୟା ପାଇଁ ଏ ମାଟିଟାର ରଙ୍ଗ ଲାଲ ହେଇଛି। ଡେଫିସିଏଣ୍ଟ ଇନ୍ ଲାଇମ୍, ଚୂନରେ ଏ ଅଭାବ, ଚୂନ ଏଥିରେ ଲାଇମ୍ ନାହିଁ ବା ବହୁତ କମ୍ ଅଛି। ଲାଇମ୍ ଆଉ କ'ଣ? ଫସ୍ଫେଟ୍, ମାଙ୍ଗାନିଜ୍। ଲାଇମ୍, ଫସ୍ଫେଟ୍ ଆଉ ମାଙ୍ଗାନିଜ୍ ରେଡ୍ ସଏଲ୍ରେ ବହୁତ କମ୍ ପରିମାଣରେ ଅଛି। ତାପରେ ଆସିବା ରିଜିଅନ୍।
ଯେ ରେଡ୍ ସଏଲ୍ଟା କେଉଁ କେଉଁ ରିଜିଅନ୍ରେ ଦେଖାଯାଏ ନା, ଏକରେ ହେଉଛି ଦେଖ ଏଠି ତାମିଲନାଡ଼ୁ, ଦୁଇରେ ହେଉଛି କର୍ଣ୍ଣାଟକା, ତିନିରେ ହେଉଛି ଓଡ଼ିଶା, ଚାରିରେ ହେଉଛି ଛତିଶଗଡ଼। ଏଇ ରିଜିଅନ୍ରେ ରେଡ୍ ସଏଲ୍ ଦେଖାଯାଏ। ବୁଝିହେଉଛି? ତାପରେ ହେଉଛି କ୍ରପ୍ସ। ଏଠି କେଉଁ କେଉଁ ପ୍ରକାରର କ୍ରପ୍ସ ବା ଶସ୍ୟ ଏଠି ଉତ୍ପନ୍ନ ହୁଏ ନା, ହ୍ୱିଟ୍। ହ୍ୱିଟ୍ ହେଉଛି ଆମର କ'ଣ? ଗହମ। କଟନ, ଟବାକୋ। ଟବାକୋ ମାନେ କ'ଣ? ଯେ ଧୂଆଁପତ୍ର ଯେଉଁ। ହଁ, ଅର୍ଚାର୍ଡସ୍। ଅର୍ଚାର୍ଡସ୍ ମାନେ ଏଇ ଯେଉଁ ଆମର କ'ଣ କହନ୍ତି, ବଗିଚା ସବୁ, ଯେଉଁ ଆମ୍ବ ବଗିଚା, ହଁ, ଏମିତି ସବୁ ପିଜୁଳି ବଗିଚା, ଆକୁ ସବୁ ଅର୍ଚାର୍ଡସ୍ ବୋଲି କହନ୍ତି, ରାଇଟ୍? ତାପରେ ଆସିବା ବ୍ଲାକ୍ ସଏଲ୍। ତ ବ୍ଲାକ୍ ସଏଲ୍ର ଆଗେ ବ୍ଲାକ୍ ସଏଲ୍ ଯିବା ପୂର୍ବରୁ ମନେ ରଖ ଯେ ବ୍ଲାକ୍ ସଏଲ୍ର ନିକ୍ ନେମ୍ ହେଉଛି ରେଗର, REGUR, ରେଗର। ସେ ବ୍ଲାକ୍ ସଏଲ୍ର ଗୋଟେ ଅନ୍ୟ ନାମ ବି ଅଛି, ସେ ହେଉଛି କଟନ୍ ସଏଲ୍। ଏ କଥାଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ପରୀକ୍ଷାରେ ପଡ଼ିବ। ହଁ, କ'ଣ ନା ବ୍ଲାକ୍ ସଏଲ୍ର ଅନ୍ୟ ନାମ ହେଉଛି cotton soil. Maximum black soil ଆମେ କେଉଁଠି ଦେଖୁ ନା, ଆମେ ମ୍ୟାକ୍ସିମମ୍ ବ୍ଲାକ୍ ସଏଲ୍ ମହାରାଷ୍ଟ୍ରରେ ଦେଖୁ। ବ୍ଲାକ୍ କଲର୍ କାହିଁକି ହେଇଥାଏ ବା ତାକୁ ବ୍ଲାକ୍ କଲର୍ ହେଇଛି ବୋଲିକି ତାକୁ ବ୍ଲାକ୍ ସଏଲ୍ କୁହାଯାଉଛି? ତେଣୁ ଆମେ ବ୍ଲାକ୍ କଲର୍ ସେ କାହିଁକି ହେଇଛି ନା, due to ferric iron oxide. Ferric iron oxide ପାଇଁ ୟାର କଲର୍ଟା କ'ଣ ହେଇଛି ନା ବ୍ଲାକ୍ ହେଇଛି। ହଁ, ଏଠି ଦେଖିବା କମ୍ପୋଜିସନ୍ ଯେ ବ୍ଲାକ୍ ସଏଲ୍ର କମ୍ପୋଜିସନ୍ ହେଉଛି ବା ସେ ସୃଷ୍ଟି କେଉଁଥିରେ ବା ସେଥିରେ କ'ଣ କ'ଣ ଅଛି ନା, ଆଇରନ୍ ଅଛି, ଲାଇମ୍ ଅଛି, ଲାଇମ୍ ମାନେ ଚୂନଟା, କାଲସିୟମ୍, ପଟାସିୟମ୍ ଅଛି, ଆଲୁମିନିୟମ୍ ଅଛି। ମନେ ରଖିବ କଥା ଗୁଡ଼ାକ। ବ୍ଲାକ୍ ସଏଲ୍ର କମ୍ପୋଜିସନ୍, ଏଥିରେ କ'ଣ କ'ଣ ନାହିଁ ବା ବହୁତ କମ୍ ଅଛି? ଡେଫିସିଏଣ୍ଟ, ନାଇଟ୍ରୋଜେନ୍ ବହୁତ କମ୍ ଅଛି ବା ନାହିଁ, ଫସ୍ଫରସ୍, ଅର୍ଗାନିକ୍ ମ୍ୟାଟର ବହୁତ କମ୍ ଅଛି ବା ନାହିଁ, ଡେଫିସିଏଣ୍ଟ। ତାପରେ ଆସୁଛି ରିଜିଅନ୍, କେଉଁ କେଉଁ ଅଞ୍ଚଳରେ ଏ ବ୍ଲାକ୍ ସଏଲ୍ ଦେଖାଯାଏ ନା, ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଝାଡ଼ଖଣ୍ଡ, ଏଇ ଅଞ୍ଚଳରେ ବ୍ଲାକ୍ ସଏଲ୍ ଦେଖାଯାଏ। ତାପରେ ଆସୁଛି କ୍ରପ୍ସ, ଯେ କି କେଉଁ କେଉଁ ଶସ୍ୟ ଏଠାରେ ହୁଏ ନା, କଟନ ହୁଏ, ଟବାକୋ ହୁଏ, ସୁଗାର କେନ୍ ହୁଏ, ସାଇଟ୍ରସ୍ ଫ୍ରୁଟ୍। ସାଇଟ୍ରସ୍ ଫ୍ରୁଟ୍ ମାନେ ଏ ଯେଉଁ ଫ୍ରୁଟ୍ ଗୁଡ଼ାକ ଖଟା ଲାଗେ, ସେଟା କହନ୍ତି ସାଇଟ୍ରସ୍ ଫ୍ରୁଟ୍। ହଁ, ତାପରେ ଆସିବା ମାଉଣ୍ଟେନ୍ ସଏଲ୍। ମାଉଣ୍ଟେନ୍ ସଏଲ୍ ମାନେ ଗୋଟେ ଜେନେରାଲ କଥା, ମାଉଣ୍ଟେନ୍ ସଏଲ୍, ମାଉଣ୍ଟେନ୍ ଏରିଆର ଯେଉଁ ସଏଲ୍ ଥିବ ତାକୁ ଆମେ ମାଉଣ୍ଟେନ୍ ସଏଲ୍ କହିବା। କମ୍ପୋଜିସନ୍ କେମିତି ତାର ବା ସେ କେମିତି ତିଆରି ହେଇଛି ନା, acidic and low humus content. Acidic ହେଇଥାଏ ଆଉ ହ୍ୟୁମସ୍ କରୁଥିବ। ସେଟା ତ ପାହାଡ଼ିଆ ଅଞ୍ଚଳରେ ହେଇଥିବ, ସେ ତ ତଳ ଅଞ୍ଚଳକୁ ଆସିନଥିବ, ତେଣୁ ସେଥିରେ ଲୋ ହ୍ୟୁମସ୍ କଣ୍ଟେଣ୍ଟ ହେଇଥିବ, ମାନେ ଲୋ ହ୍ୟୁମସ୍ ଥିବ। କେଉଁ କେଉଁ ରିଜିଅନ୍ ଦେଖିବା ଯେ ମାଉଣ୍ଟେନ୍ ସଏଲ୍ ଗୁଡ଼ାକ କେଉଁ କେଉଁ ରିଜିଅନ୍ର ସଏଲ୍କୁ ମାଉଣ୍ଟେନ୍ ସଏଲ୍ ଆମେ କହୁ ନା, ହିମାଳୟ, ଆସାମ, ଦାର୍ଜିଲିଂ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର। ଏଇ ରିଜିଅନ୍ର ଯେଉଁ ସଏଲ୍ ଗୁଡ଼ାକ ଅଛି, ଆମେ ତାକୁ ମାଉଣ୍ଟେନ୍ ସଏଲ୍ ବୋଲିକି କହୁ। କ୍ରପ୍ସ, ଏଠି କେଉଁ କେଉଁ ଶସ୍ୟ ହୁଏ ନା, ମେଜ୍, ମକା, ରାଇସ୍, ଚାଉଳ, ଧାନ, ଲିଗ୍ୟୁମ୍ସ ମାନେ ଏଇଟା ହେଉଛି ଡାଲି ଜାତୀୟ ଶସ୍ୟ, ଡାଲି ଜାତୀୟ ଫସଲ, ଫଡର୍ସ, ଏଇ ଗୋରୁ ଗାଈ ସବୁ ପଶୁମାନେ ଯେଉଁ ଖାଆନ୍ତି, ଏଇ ଯେଉଁ ଅର୍ଚାର୍ଡସ୍ ମୁଁ କହିଲି, ଆମର କ'ଣ ଆମର ଅର୍ଚାର୍ଡସ୍ ଅଛି, ଆମର ଉଦ୍ୟାନ ଅଛି, ତାକୁ କହନ୍ତି ଅର୍ଚାର୍ଡସ୍। ତାପରେ ଆସିବା ଡେଜର୍ଟ ସଏଲ୍। ଡେଜର୍ଟ ସଏଲ୍ ମାନେ ଗୋଟେ ଜେନେରାଲ ତା ଇଏ ଜଣା ପଡ଼ୁଛି କ'ଣ, ଡେଜର୍ଟରେ ଏ ସଏଲ୍ଟା ଥିବ। କମ୍ପୋଜିସନ୍, ଏ ତିଆରି ହେଇଛି କେମିତି ବା ଇଏ କେମିତି କମ୍ପୋଜିସନ୍ ୟାର କେମିତି? High percentage of soluble salt. ତା ଦେହରେ ମିଶିକି ସଲ୍ୟୁବୁଲ୍ ଅବସ୍ଥାରେ ସଲ୍ଟ ଏଥିରେ ହାଇ ପରସେଣ୍ଟେଜ ବା ବହୁତ ରହିଥାଏ। ଲୋ ଅର୍ଗାନିକ୍ ମ୍ୟାଟର, ଯେଉଁ ଅର୍ଗାନିକ୍ ମ୍ୟାଟର କହିଲି, ଯେଉଁ ପତ୍ର କାଣ୍ଡ ଏ ଯେଉଁ ପଚି ଯାଇକି ଯେଉଁ ଅର୍ଗାନିକ୍ ମ୍ୟାଟର ତିଆରି କରନ୍ତି, ଏଥିରେ ବହୁତ ଲୋ, ବହୁତ କମ୍ ଅଛି organic matter. Varying percentage of calcium carbonate. ଯଦି ଡେଜର୍ଟ ସଏଲ୍ରେ ଦେଖିବ, ଏ ଯେଉଁ କାଲସିୟମ୍ କାର୍ବୋନେଟ୍ର percentage place to place vary କରିବ। ଏଠି ମନେକର ଗୋଟେ ପରସେଣ୍ଟ ଅଛି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ଦେଖିବ ଆଉ ଗୋଟେ ପରସେଣ୍ଟେଜରେ ଅଛି। ସେଥିପାଇଁ ଆକାରରେ ଏମିତି କୁହାହେଇଛି ଭେରିଂ ପରସେଣ୍ଟେଜ ବା varying percentage of calcium carbonate. ତାପରେ ଆସୁଛେ ରିଜିଅନ୍, ଯେ କେଉଁ କେଉଁ ରିଜିଅନ୍ରେ ବା କେଉଁ କେଉଁ ଅଞ୍ଚଳରେ ଡେଜର୍ଟ ସଏଲ୍ ଦେଖାଯାଏ ନା, ଗୋଟେ ରାଜସ୍ଥାନ, ଗୋଟେ ହେଉଛି ଆରାବଳୀ ପାର୍ବତ୍ୟ ଅଞ୍ଚଳରେ, ଗୋଟେ ହେଉଛି ଗୁଜୁରାଟ, ଗୋଟେ ହେଉଛି ହରିୟାଣା, ଆଉ ଗୋଟେ ହେଉଛି ପଞ୍ଜାବ। ଏସବୁ ଅଞ୍ଚଳରେ ଡେଜର୍ଟ ସଏଲ୍ ଦେଖାଯାଏ। ତେବେ ସେ ସଏଲ୍ରେ କେଉଁ କେଉଁ ଶସ୍ୟ ହୁଏ ନା କ୍ରପ୍ସ ନା ବାଜରା, ଗୁଆର, ଫଡର, ଆଲୋଇ ଭେରା। ମନେ ରଖିବା କଥା ଗୁଡ଼ାକ, ଡେଜର୍ଟ ସଏଲ୍ଟା ଏଇ ଯେଉଁ ଏଗୁଡ଼ା ପଡ଼େ କ୍ରପ୍ ଗୁଡ଼ାକ ଡେଜର୍ଟ ସଏଲ୍ର। ତାପରେ ଲାଟରାଇଟ୍ ସଏଲ୍। ଏ ଯେଉଁ ଲାଟରାଇଟ୍ ସଏଲ୍, ଲାଟରାଇଟ୍ ସଏଲ୍ ଯିବା ଆଗରୁ ତ ମନେ ରଖ ଆଗେ, ଏଇଟା ଲାଟରାଇଟ୍ ସଏଲ୍ଟା ଗୋଟେ କ'ଣ ନା ଲିଚିଂ ପ୍ରୋସେସ୍ରେ ହୁଏ। ଲିଚିଂ ପ୍ରୋସେସ୍ରେ ହୁଏ ମାନେ ଯେତେବେଳେ ବର୍ଷା ପାଣି, ଯେତେବେଳେ ବର୍ଷା ହୁଏ, ଯେ ବର୍ଷା ପାଣିଟା ମାଟି ଉପରେ ଜମିକି ମନେକର ରହିଲା ଏବଂ ଜମିକି ରହିଲା ପରେ ମାଟି ଉପରର ଯେଉଁ ମିନେରାଲ ଗୁଡ଼ାକ ଅଛି, ମାଟି ଉପରେ ଯେଉଁଗୁଡ଼ାକ, ସେ ସଏଲ୍ କ'ଣ କରେ ବା ସେ ଯେଉଁ ବର୍ଷା ପାଣି କ'ଣ କରେ, ମାଟି ଭିତରେ ଦେଇକି ତାକୁ ଟାଣିକି ମାଟିର ତଳ ସ୍ତରକୁ ନେଇଯାଏ। ବୁଝି ହେଉଛି? ଆଉ ତଳେ କ'ଣ ରହିଯାଏ? ଜେନେରାଲି ଆଲୁମିନିୟମ ଆଉ ଆଇରନ୍ ଇଏ ଉପରେ ରହିଯାଏ, ଆଉ ସବୁଗୁଡ଼ାକ ଛଣା ହେଇକି ମାଟିର ତଳ ସ୍ତରକୁ ଚାଲିଯାଏ। ଏ ଯେଉଁ ଆଲୁମିନିୟମ ଆଉ ଫେରସ୍ ବା ଆଇରନ୍ ଯେଉଁ ରହିଯାଏ, ଏଇ ମାଟିରେ ଇଟା ଭଲ ହୁଏ, ଶକ୍ତ ଇଟା ବା ଟାଣ ଇଟା ଭଲ ହୁଏ। ବୁଝି ହେଉଛି? ତାମାନେ ଏବେ ଆସିବା ଲାଟରାଇଟ୍ ସଏଲ୍ର କମ୍ପୋଜିସନ୍ କ'ଣ ନା ରିଚ୍ ଇନ୍ ଆଇରନ୍, ଏ ଆଇରନ୍ରେ ପରିପୁଷ୍ଟ ବା ଆଇରନ୍ ବହୁତ ଅଛି ତା ଦେହରେ, ଆଲୁମିନିୟମ ଅଛି, ପୋର୍ ଇନ୍ ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ ବହୁତ କମ୍ ଅଛି, ପୋଟାସ ବହୁତ କମ୍ ଅଛି, ପୋର୍ ଇନ୍ ପଟାସ, ପଟାସିୟମ୍ ବି କମ୍ ଅଛି, ଲାଇମ୍ ବି କମ୍ ଅଛି, ଅର୍ଗାନିକ୍ ମ୍ୟାଟର ଏସବୁ ଜିନିଷ କମ୍ ଅଛି, ଆଉ rich in but iron, aluminium, right? ତାପରେ ରିଜିଅନ୍ସ, କେଉଁ କେଉଁ ଅଞ୍ଚଳରେ ଲେଟରାଇଟ୍ ସଏଲ୍ ଦେଖାଯାଏ ଦେଖିଦେବା। ଆମର ୱେଷ୍ଟର୍ଣ୍ଣ ଘାଟ, ୱେଷ୍ଟର୍ଣ୍ଣ ଘାଟରେ ଲେଟରାଇଟ୍ ସଏଲ୍ ଦେଖାଯାଏ। ତାପରେ ଆସୁଛି ଇଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟରେ ଲାଟରାଇଟ୍ ସଏଲ୍ ଦେଖାଯାଏ। ରାଜମହଲ ହିଲ୍, ଏ ଯେଉଁ ରାଜମହଲ ହିଲ୍ରେ ବି ମନେ ରଖିବ ଲାଟରାଇଟ୍ ସଏଲ୍ ଦେଖାଯାଏ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ସାତପୁରା, ସାତପୁରାରେ ବି ଲେଟରାଇଟ୍ ସଏଲ୍ ଦେଖାଯାଏ। ଦେଖିବା ଏଠି କେଉଁ ପ୍ରକାର କ୍ରପ୍ସ, କେଉଁ ପ୍ରକାର ଶସ୍ୟ ଏଠି ହୁଏ ନା ରାଇସ୍, ଏ ରାଗି, ସେଇ ଡାଲି ଭଳିଆ ଛୋଟ ଛୋଟ ଶସ୍ୟ ରାଗି, ସୁଗାର କେନ୍, କାସିଉ ନଟ୍ସ, ଏସବୁ ଚାଷ ଲାଟରାଇଟ୍ ସଏଲ୍ରେ ହୁଏ। ହଁ, ତାପରେ ଦେଖିବା peaty and marshy soil. Marshy soil କହିବାର ପୁରା କଥା ହେଉଛି ସେଟା ଓଦାଳିଆ ଥିବ, ସନ୍ତସନ୍ତିଆ ଥିବ। ପିଟି ଆଣ୍ଡ ମାର୍ସି କହିବାର ଅର୍ଥ ହେଉଛି ସେଇଆ। ହଁ, ଏଇ ଯେଉଁ ମୃତ୍ତିକାଟା, ଏଇ ଯେଉଁ ପିଟି ଆଣ୍ଡ ମାର୍ସି ସଏଲ୍, ଏ ମୃତ୍ତିକାଟି ଓଦା ଏବଂ କାଦୁଆ ଅଞ୍ଚଳ, ଏଇ ଜାଗାଟା କାଦୁଆ ଅଞ୍ଚଳରେ ଦେଖାଯାଏ। ଏଠି ଜଳୀୟ ବା ଏଠି ଜୀବଜନ୍ତୁ ଏବଂ ଗଛଲତା, ହଁ, ପାଣିରେ ପଡ଼ି ପଚି ଯାଆନ୍ତି ଏଠି। ହଁ, ଏଇ ସଏଲ୍କୁ, ଏଇ ଯେଉଁ ମାଟିଟାକୁ ଏଠି ମୋର୍ ଅର୍ଗାନିକ୍ କରିଥାଏ। ବୁଝି ହେଉଛି? ତାମାନେ କ'ଣ ହେଲା, ଏଇ ଯେଉଁ ଓଦା ଅଞ୍ଚଳଟା, ଏଇଟା ଗଛ ପତ୍ର, ଗଛରୁ ସବୁ ପତ୍ର ଡାଳ ଫାଳ ସବୁ ତଳେ ପଡ଼ିକି ପଚିକି ପାଣିରେ ମିଶିକି ସେ ପୁଣି ବୋହିଯାଆନ୍ତି। ତେଣୁ ଅର୍ଗାନିକ୍ ମେଟେରିଆଲର ପରସେଣ୍ଟେଜଟା ବଢ଼ିଯାଏ। ଏଠି ଆମେ ଯିବା କମ୍ପୋଜିସନ୍ କ'ଣ କହିଲି ତମକୁ କହିଲା, ରିଚ୍ ଇନ୍ ଅର୍ଗାନିକ୍ ମ୍ୟାଟର, ଏଠି organic matter rich, organic matter rich, highly saline, saline ମାନେ ଲବଣାଂଶ ବହୁତ ପରିମାଣରେ ଅଛି, ଡେଫିସିଏଣ୍ଟ ଇନ୍ ଫସ୍ଫେଟ୍, ଏଥିରେ ଫସ୍ଫେଟ୍ ବହୁତ କମ୍ ପରିମାଣରେ ଅଛି ବା ନାହିଁ, ଆଣ୍ଡ ପଟାସ, ପଟାସ ବି ବହୁତ କମ୍ ପରିମାଣରେ ଅଛି ବା ନାହିଁ। ତାପରେ ଆସିବା ରିଜିଅନ୍ସ, ହଁ, ଯେ ପିଟି ଆଣ୍ଡ ମାର୍ସି ସଏଲ୍ଟା, ହଁ, କେଉଁ କେଉଁ ରିଜିଅନ୍ରେ ଅଛି। କଟାୟମ ଭଲସେ ଦେଖ, କଟାୟମ, ତାପରେ ଆସୁଛି ଆଲପାଉଜା, ଏଇଟା ଗୋଟେ ଜାଗା ନା ଦେଖ, ହଁ, କେରଳ, ସୁନ୍ଦରବନ ଡେଲ୍ଟା, ମହାନଦୀ, ଏଇସବୁ ଅଞ୍ଚଳରେ ପିଟି ଆଉ ମାର୍ସି ସଏଲ୍, ହଁ, ଦେଖାଯାଏ। କ୍ରପ୍ ସେଠି କ'ଣ ହୁଏ? ଓନ୍ଲି ରାଇସ୍ ହୁଏ। ମନେ ରଖ, ପିଟି ଆଉ ମାର୍ସି ସଏଲ୍ରେ କେବଳ ରାଇସ୍ ହୁଏ, ରାଇଟ୍? ତାପରେ soil erosion and its type. ଏ ଯେଉଁ ମୃତ୍ତିକା ଯେଉଁ ନଦୀ ବୋହି ବୋହି ଆସେ, ତା ସାଙ୍ଗରେ ଯେଉଁ ପାହାଡ଼ ପର୍ବତର ଯେଉଁ ଢେଲା ପଥର ବୋହି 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 ନେଇକି ଆସେ, ହଁ, ଏବଂ ସେ ଯେଉଁ ବାଟେ ଆସେ ସେ କ'ଣ କରେ? ସେ ମୃତ୍ତିକାଟା କ'ଣ କରିବ? ସେ ଜାଗାରେ ବୋହି ବୋହି ନେଇ ଆସିବ ସେ ମୃତ୍ତିକାଟାକୁ। ଇଏ ଯେଉଁ ମାଟିର ଯେଉଁ କ୍ଷତି ହୁଏ, ତାକୁ ଆମେ କ'ଣ କହୁଛୁ? ସଏଲ୍ ଇରୋଜନ୍, ହଁ, ଆଣ୍ଡ it's type. ଦେଖିବା ଏ ସଏଲ୍ ଇରୋଜନ୍ର ପୁଣି କେତେ ପ୍ରକାର ସଏଲ୍ ଇରୋଜନ୍। ଗୋଟେ ହେଉଛି, ମନେ ରଖ, sheet erosion, SHEET, sheet erosion. ହଁ, when there is heavy rainfall, ମନେକର ଗୋଟେ ଜାଗାରେ ପ୍ରବଳ ବର୍ଷା ହେଲା, the top layer of the soil, ଯେଉଁ ମାଟିର ଯେଉଁ ଉପର ଭାଗଟା, ଓଭର ଲାର୍ଜ ଏରିଆ, ଗୋଟେ ବିରାଟ ଏରିଆରେ ବା ବିରାଟ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ଜାଗାରେ ବର୍ଷା ହେଲା, ସେ ଜାଗାରେ ଯେଉଁ ମାଟିର ଉପର ଲେୟାରଟା, ହଁ, ୱାଶଡ ଆୱେ, ଧୋଇଗଲା। ସେ ଯେଉଁ ଧୋଇଗଲା, ସେଇ ଯେଉଁ ମାଟି କ୍ଷତି ହେଲା ବା ସେଇ ଯେଉଁ ମାଟି ସେଠି କ୍ଷୟ ହେଲା, ଏଇ ପ୍ରକାର ମାଟି କ୍ଷୟଟାକୁ ଆମେ ସିଟ୍ ଇରୋଜନ୍ ବୋଲିକି କହୁ। ଏଠି ମ୍ୟାପ୍ରେ ଦେଖିଦିଅ, ଏଇଟା ହେଉଛି ସିଟ୍ ଇରୋଜନ୍। ତାପରେ ଆସୁଛେ ଗଲି ଇରୋଜନ୍। କ'ଣ ଗଲି ଇରୋଜନ୍ କ'ଣ ନା when rain water in a region, ଯେତେବେଳେ ଗୋଟେ ଅଞ୍ଚଳରେ ବର୍ଷା ପାଣି ଫ୍ଲୋଜ୍ ଡାଉନ୍ ଦି ସ୍ଲୋପ୍, ଗୋଟେ ଗଡ଼ାଣିଆରେ ବହୁତ ଜୋରରେ ଗଡ଼ି ଗଡ଼ି ଯାଉଛି, making deep narrow furrows, narrow furrows, ଏବଂ ସେ ଅଣଓସାରିଆ ଗାଢ଼ ସବୁ ସେଠି ସେ କରିଦେବ। ସେଇ ଯେଉଁ ମାଟି ଇରୋଜନଟା ମ୍ୟାପ୍ରେ ଦେଖ, ଯେଉଁ ଅଣଓସାରିଆ ଗାଢ଼ ସବୁ ହେଇଛି, ଓସାରିଆ ହିଁ ଅଣଓସାରିଆ ଯେଉଁ ଗାଢ଼ ହେଲା, ତାକୁ ସେ କହୁଛି ମେକିଂ ଡିପ୍ ନାରୋ ଫୁରୋଜ୍। ହଁ, ତାପରେ ଆସୁଛେ ବ୍ୟାଡଲାଣ୍ଡ ଟପୋଗ୍ରାଫି। ବ୍ୟାଡଲାଣ୍ଡ ଟପୋଗ୍ରାଫି କ'ଣ? ଏ ହେଭି ରେନଫଲ୍, ମନେକର ପ୍ରବଳ ବର୍ଷା ହେଲା, which creates a large hole in the rain collected. ଗୋଟେ ବର୍ଷା ମନେକର ଗୋଟେ ଜାଗାରେ ଲାର୍ଜ ବହୁତ ପରିମାଣରେ ହେଲା, ହଁ, ସେ ଜାଗାରେ କ'ଣ ହେବ? ଏଇ ଯେଉଁ ଉପରେ ଯେଉଁ ଆମେ ଯେଉଁଟା ଦେଖୁଥିଲେ, ଏଇଟା କ'ଣ ହେଇଛି? ଏଇ ଯେଉଁ ଗଲି ଇରୋଜନରେ ତା ଚଉଡ଼ାଟା କେମିତି ହେଇଛି? କମ୍ ଅଛି। ଏଠି କିନ୍ତୁ କ'ଣ ହେବ? ଚଉଡ଼ାଟା ବା ତା ହୋଲଟା ସେ କ'ଣ କରିବ? ପାଣିର ସ୍ରୋତରେ ବହୁତ ବଡ଼ ହେଇଯିବ। ବହୁତ ବଡ଼ ହେଇଯିବ, ଆମେ ତାକୁ କ'ଣ କହିବା? ଏଟା ବ୍ୟାଡଲାଣ୍ଡ ବା ସେ ବିଷୟରେ ଯେଉଁ ଜ୍ଞାନ, ତାକୁ କହିବା ବ୍ୟାରେନ୍ ଲ୍ୟାଣ୍ଡ ଟପୋଗ୍ରାଫି। ବୁଝିହେଉଛି? ତାପରେ so if you like my video, share it and like it. Thank you. ଠିକ ଅଛି ତ?